ସମସ୍ତଙ୍କୁ ମୋର ନମସ୍କାର। ଆଜି ଆପଣମାନେ ସର୍ଟ ନୋଟିସରେ ଆସିଛନ୍ତି। ମୁଁ ଗତକାଲି ଏବଂ ଆଜି ମୋର ପୂର୍ବ ନିର୍ବାଚନ ମଣ୍ଡଳୀ ପାରଳାଖେମୁଣ୍ଡି ତା'ର ବିଭିନ୍ନ ବ୍ଲକ ପରିଦର୍ଶନ କରିଛି ଏବଂ ପାର୍ଶ୍ୱବର୍ତ୍ତୀ ମୋହନା କନଷ୍ଟିଚୁଏନ୍ସିର ମଧ୍ୟ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ମଧ୍ୟ ସେ ବିଷୟରେ ଜାଣିଛି। ଯେଉଁ ବ୍ୟକ୍ତିମାନେ ବର୍ତ୍ତମାନ ନିଖୋଜ ରହିଛନ୍ତି, ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା ହେବ ଯେ ସେମାନେ ଶୀଘ୍ର ଫେରି ଆସନ୍ତୁ। ଯେଉଁମାନଙ୍କର ବିପୁଳ ଭାବରେ କ୍ଷୟକ୍ଷତି ହେଇଛି, ସେମାନଙ୍କୁ ମୋର ସମବେଦନା। ଏଇ ଯେଉଁ ପ୍ରକାରର ବର୍ଷା ବିତ୍ପାତ ଆମେ ଦେଖିଲେ, ଲୋକମାନଙ୍କର କହିବା ଅନୁସାରେ ବିଗତ ପ୍ରାୟ 10 ବର୍ଷରୁ ଉର୍ଦ୍ଧ୍ୱ ଧରିକିରି ଏଇଭଳି ଭାବରେ ବର୍ଷା ବିତ୍ପାତ ଦେଖାଦେଇନଥିଲା। ଏହା ଫଳରେ ଲୋକମାନଙ୍କର ଅନେକ କ୍ଷତି ହେଇଛି, ଫସଲ ହାନି ହେଇଛି, ସେମାନଙ୍କର ନିଜର ଚାଷ ଜମି ମିଶିଯାଇଛି ତାଙ୍କର ନାଳରେ କିମ୍ବା ନଦୀରେ, ଏବଂ ବହୁତ ପ୍ରକାରର ସେମାନେ କ୍ଷୟକ୍ଷତି ଇଏ କରିଛନ୍ତି। ଏଥିରେ ମୋର ସରକାରଙ୍କୁ କେତୋଟି ନିର୍ଦ୍ଦିଷ୍ଟ ପ୍ରସ୍ତାବ ରହିଛି ଯେ ସରକାର ବର୍ତ୍ତମାନ RI ଏବଂ ଅନ୍ୟାନ୍ୟ ତାଙ୍କର ରାଜସ୍ୱ ବିଭାଗର ଲୋକଙ୍କୁ ପଠେଇକିରି କ୍ଷୟକ୍ଷତି ଆକଳନ କରୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଇବି। କିନ୍ତୁ ଯେତେବେଳେ ରିଲିଫ୍ କଥା ଉଠିବ, କାଲାମିଟି ରିଲିଫ୍, ସେତିକିବେଳେ ମୋର କେତେକ ନିର୍ଦ୍ଦିଷ୍ଟ ପ୍ରସ୍ତାବ ରହିଛି। ପ୍ରଥମ କଥା ହେଲା ଯେ ଏଇ ଯେଉଁ ପ୍ରକାରର କ୍ଷୟକ୍ଷତି, ଏଟାକୁ ବନ୍ୟାଜନିତ କ୍ଷୟକ୍ଷତି ସହିତ ଏକାଠି କରିଦେବା ଠିକ୍ ହେବ ନାହିଁ। କାରଣ ଇଏ ହେଉଛି ଗୋଟେ ପାହାଡ଼ିଆ ଅଞ୍ଚଳର ସମସ୍ୟା, ଆଦିବାସୀ ଅଞ୍ଚଳର ସମସ୍ୟା। ଏଥିରେ କ୍ଷୟକ୍ଷତିଟା ବ୍ୟକ୍ତି କୈନ୍ଦ୍ରିକ ହୁଏ, ଏଟା ଗ୍ରାମ କୈନ୍ଦ୍ରିକ ହୁଏ ନାହିଁ। ଯେଉଁଟାକି ଆପଣମାନଙ୍କର ବନ୍ୟା ଅଞ୍ଚଳ ଇତ୍ୟାଦିରେ ପ୍ରାୟ ଗ୍ରାମ କୈନ୍ଦ୍ରିକ ହୁଏ, କିନ୍ତୁ ଏଇଟା ବ୍ୟକ୍ତି କୈନ୍ଦ୍ରିକ। ଯାହାର ଜମି ଚାଲିଯାଇଛି ତାର ଜମି ଚାଲିଯାଇଛି, ଯାହାର ଘର ଚାଲିଯାଇଛି ତାର ଘର ଚାଲିଯାଇଛି, ଏଇଭଳି ଭାବରେ। ସେଥିପାଇଁ ଆମକୁ ଯେତେବେଳେ ରିଲିଫ୍ କଥା ସରକାର ଚିନ୍ତା କରୁଛନ୍ତି, ସେତେବେଳେ ବ୍ୟକ୍ତିମାନଙ୍କୁ ଆଖି ଆଗରେ ରଖିବା କଥା। ସମଗ୍ର ଗ୍ରାମର କେତେ କ୍ଷତି ହେଇଛି ତାକୁ ଆକଳନ ନକରି ବ୍ୟକ୍ତିମାନଙ୍କର କିଭଳି ଭାବରେ କ୍ଷତି ହେଇଛି ତା ଉପରେ ସରକାର ଗୁରୁତ୍ୱ ଦେବା ଦରକାର। ମୋର ନିର୍ଦ୍ଦିଷ୍ଟ କେତେକ ପ୍ରସ୍ତାବ ହେଉଛି ଯେ ଯେତିକି ଜମି ସବୁ ଯାଇଛି, ନଷ୍ଟ ହେଇଛି, ମୁଁ ଦେଖିବା ଭିତରେ ସେଥିରୁ ଅଧିକାଂଶ ଜମି ହେଉଛି ଧାନ ଜମି। ପାହାଡ଼ିଆ ଅଞ୍ଚଳରେ ଧାନ ଜମିର ପରିମାଣ ବହୁତ କମ୍। ତେଣୁ ଯେଉଁ ଲୋକର ଧାନ ଜମି ଚାଲିଯାଇଛି, ସେ ଲୋକ ଆଉ ଧାନ ଏଇ ବର୍ଷ ଆଉ ପାଇବ ନାହିଁ। ତେଣୁ ସେମାନଙ୍କ ପାଇଁ ଖାଦ୍ୟ ନିରାପତ୍ତା ଗୋଟେ ବଡ଼ ସମସ୍ୟା ହେଇକରି ବାହାରିବ। କାରଣ ସେମାନଙ୍କ ବର୍ଷକ ପାଇଁ ଯେଉଁ ଖାଦ୍ୟ ସେମାନେ ଉତ୍ପାଦନ କରିପାରୁଥିଲେ ତାଙ୍କର ଯେ ଅଳ୍ପ ଜମି ଭିତରୁ, ଏ ବର୍ଷ ସେଇଟା ସେମାନେ ଆଉ ପାଇବେ ନାହିଁ ଏବଂ ଏଠି ଜଳସେଚନର ମଧ୍ୟ ସୁବିଧା ନାହିଁ। ତେଣୁ ସେମାନଙ୍କ ପାଇଁ ଖାଦ୍ୟ ନିରାପତ୍ତା ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ଉଚିତ। ଏଇଟା ହେଉଛି ମୋର ପ୍ରଥମ ପ୍ରସ୍ତାବ। ଯେଭଳି ଭାବରେ ବର୍ତ୍ତମାନ ଲୋକମାନଙ୍କୁ କାର୍ଡ଼ରେ ମୁଣ୍ଡ ପିଛା 5 କେଜି ଚାଉଳ ଦେବାର ବ୍ୟବସ୍ଥା କରାଯାଇଛି, ମୋର ନିର୍ଦ୍ଦିଷ୍ଟ ପ୍ରସ୍ତାବ ହେଉଛି ଯେଉଁମାନଙ୍କର ଏଇଭଳି ଭାବରେ ଧାନ ଜମି ନଷ୍ଟ ହୋଇଯାଇଛି, ସେମାନଙ୍କୁ ମୁଣ୍ଡ ପିଛା 10 କେଜି ଚାଉଳ ଦିଆଯାଉ ଏବଂ ବର୍ଷ ଯାକ ଦିଆଯାଉ। ଆସନ୍ତା ବର୍ଷର କ୍ରପ୍ ବାହାରିବା ପର୍ଯ୍ୟନ୍ତ ତାଙ୍କୁ ଏହି ପ୍ରକାରର ସାହାଯ୍ୟ ଦିଆଯାଉ। ଏଇଟା ହେଲା ମୋର ପ୍ରଥମ ପ୍ରସ୍ତାବ। ଦ୍ୱିତୀୟ ପ୍ରସ୍ତାବ ହେଉଛି ଯେ ଯେଉଁମାନଙ୍କର ଜମିରେ ବାଲିଚର ହୋଇଯାଇଛି, ଯେଉଁମାନଙ୍କର ଜମି ନଦୀରେ ଖାଇଯାଇଛି, ସେମାନେ ସେ ଜମିକୁ ପୁନରୁଦ୍ଧାର କରିବାଟା ଗୋଟେ ବହୁତ କଷ୍ଟକର କାମ ଏବଂ ସେଥିରେ ବିଭିନ୍ନ ପ୍ରକାରର ପଥର ଲଗାଇବା ପାଇଁ ପଡ଼େ, ବାଲି ଆଣି ଭରିବାକୁ ପଡ଼େ, ତାପରେ ମାଟି ଆଣି ଭରିବାକୁ ପଡ଼େ, ସେ ତାକୁ ଉର୍ବର କରିବା ପାଇଁ ବିଭିନ୍ନ ପ୍ରକାରର ସାର ଇତ୍ୟାଦି ଦେବାକୁ ପଡ଼େ। ତେଣୁ ଏଇ ଯେଉଁ ଖର୍ଚ୍ଚ, ଇଏ ଗୋଟେ ଅତ୍ୟନ୍ତ ବ୍ୟୟବହୁଳ ବ୍ୟବସ୍ଥା ଏବଂ ସେଥିପାଇଁ ଯେତେବେଳେ କାଲାମିଟି ରିଲିଫ୍ କଥା କୁହାଯାଉଛି, ସେତେବେଳେ ଏଟାକୁ ଭରଣା କରିବା ପାଇଁ, ଏଇ ଜମିକୁ ପୁଣି ଥରେ ପୁନରୁଦ୍ଧାର କରିବା ପାଇଁ ସରକାର ଏକର ପିଛା 1 ଲକ୍ଷ ଟଙ୍କା ବ୍ୟବସ୍ଥା କରିବା ପାଇଁ ମୁଁ ସରକାରଙ୍କୁ ପ୍ରସ୍ତାବ ଦେଉଛି। ଏଭଳି ସମସ୍ୟା ପ୍ରାୟତଃ ବନ୍ୟା ଅଞ୍ଚଳରେ ଦେଖାଯାଏ ନାହିଁ।
ଏଇଟା ଗୋଟିଏ ପାହାଡ଼ିଆ ଅଞ୍ଚଳର ସମସ୍ୟା, କାରଣ ଯେଉଁଭଳି ଭାବରେ ଜମି ଗୁଡ଼ାକ ନଷ୍ଟ ହୋଇଯାଏ, ତାକୁ କରିବା ପାଇଁ ହେଲେ ଯେଭଳି ଭାବରେ ଖର୍ଚ୍ଚ କରିବାକୁ ପଡ଼େ, ପଥର, ବାଲି, ମାଟି ଇତ୍ୟାଦି, ସେଇଟା ଅତ୍ୟନ୍ତ ବ୍ୟୟବହୁଳ ବ୍ୟବସ୍ଥା। ତେଣୁ ତାକୁ ଭରଣା କରିବା ପାଇଁ ସରକାର ବ୍ୟବସ୍ଥା କରିବା ଦରକାର। ଏଇଟା ମୋର ଦ୍ୱିତୀୟ ପ୍ରସ୍ତାବ। ଏବଂ ତୃତୀୟ ପ୍ରସ୍ତାବ ହେଉଛି, ଯେଉଁଠି ଜଳସେଚନର ସୁବିଧା ଥାଏ କିମ୍ବା ପାଣିରେ ବତର ଥାଏ ବୋଲି ଯେଉଁ କୁହାଯାଏ, ସେଠି ଆଉ ଗୋଟାଏ କ୍ରପ୍ କରିବା ପାଇଁ ନର୍ମାଲି ବ୍ୟବସ୍ଥା କରାଯାଏ। କିନ୍ତୁ ଏ ଯେଉଁ ପାହାଡ଼ିଆ ଅଞ୍ଚଳ, ସମଗ୍ର ଗଜପତି ଜିଲ୍ଲାର ଏଇ ଅବସ୍ଥା ବୋଲି ମୁଁ ବିଶ୍ୱାସ କରେ, ସେଠି ଆଉ ଦ୍ୱିତୀୟ ଫସଲ ନେବାର ବର୍ତ୍ତମାନ ବ୍ୟବସ୍ଥା ନାହିଁ। ବନ୍ୟା ଆସିଲା, ସବୁ ଧୋଇଗଲା ଏବଂ ତାପରେ ଜମିରୁ ମଧ୍ୟ ପାଣି ଛାଡ଼ିଗଲା। ତାହେଲେ ଲୋକମାନଙ୍କର ଜୀବିକା ବିଷୟରେ କ'ଣ ଚିନ୍ତା କରାଯିବ? ମୋର ଏଥିରେ ନିର୍ଦ୍ଦିଷ୍ଟ ପ୍ରସ୍ତାବ ହେଉଛି, ଏଇଟା ହେଉଛି ମୋର ତୃତୀୟ ପ୍ରସ୍ତାବ, ଯେ ଲୋକଙ୍କର ଯେଉଁ ଜୀବିକା ନଷ୍ଟ ହେଉଛି, ସେଥିପାଇଁ ସେମାନଙ୍କୁ ବିଭିନ୍ନ ପ୍ରକାରର ଅନ୍ୟ ଉପାୟରେ ତାଙ୍କର ଜୀବିକାକୁ ପୋଷଣ କରିବା ପାଇଁ ଅନ୍ୟ ପ୍ରକାରର ବ୍ୟବସ୍ଥା କରିବା ଦରକାର। ଯଥା ଏଠି ଲୋକମାନେ ବହୁତ ଛେଳି ଚାଷ କରନ୍ତି, ଘରେ ଘରେ ଛେଳି ରଖନ୍ତି, ବହୁତ କୁକୁଡ଼ା ଚାଷ କରନ୍ତି, ଯେଉଁଟାକୁ କୁହାଯାଏ ପୋଲଟ୍ରି, ବ୍ୟାକ୍ୟାର୍ଡ଼ ପୋଲଟ୍ରି। ଏଇଟା ଲୋକମାନଙ୍କର ଅଭ୍ୟାସ। ତେଣୁ ଯଦି ସରକାର ଲୋକଙ୍କର ଏଇ କ୍ଷୟକ୍ଷତି ଭରଣା କରିବା ପାଇଁ ଚାହାନ୍ତି, ତାହେଲେ ସେକେଣ୍ଡ କ୍ରପ୍ କରିବାକୁ ଉପରେ ଗୁରୁତ୍ୱ ନ ଦେଇକରି ଏଇ ବିଭିନ୍ନ ପ୍ରକାର ଆନିମଲ୍ ହଜବେଣ୍ଡ୍ରି ସ୍କିମ୍ସରେ, ବିଶେଷ କରି ସ୍ମଲ୍ ଆନିମଲ୍ସ ପାଇଁ ବ୍ୟବସ୍ଥା କରିବା ମୋ ମତରେ ଦରକାର। ଏବଂ ସେଥିପାଇଁ ITDA ଏବଂ ଅନ୍ୟାନ୍ୟ ସଂସ୍ଥା ମାଧ୍ୟମରେ ସରକାରଙ୍କର ସ୍କିମ୍ ଅଛି, ଲୋକଙ୍କୁ ସାହାଯ୍ୟ କରନ୍ତି। ମୋର ପ୍ରସ୍ତାବ ହେଉଛି ଯେ ଏଭଳି ଗୋଟିଏ ବର୍ଷା ବିତ୍ପାତ ଯୋଗୁଁ ଏଇ ସାହାଯ୍ୟର ପରିମାଣ ବଢ଼େଇ ଦିଆଯାଉ ଏବଂ ଅଧିକରୁ ଅଧିକ ଲୋକଙ୍କୁ ଏଥିରେ କଭର କରାଯାଉ, ଏଥିରେ କୌଣସି ପ୍ରକାରର ଲିମିଟ୍ ରଖା ନଯାଉ। ଏଇଟା ହେଲା ମୋର ତୃତୀୟ ନିର୍ଦ୍ଦିଷ୍ଟ ପ୍ରସ୍ତାବ। ତା ଛଡ଼ା ସରକାର ଯେଉଁ ସାଧାରଣ ଭାବରେ ଯେଉଁ ପ୍ରକାରର ସାହାଯ୍ୟ ଦିଅନ୍ତି, ଯଥା କ୍ରପ୍ ଲସ୍ ପାଇଁ ଯେଉଁ ଟଙ୍କା ଦିଅନ୍ତି, ତାକୁ ମଧ୍ୟ ସରକାର ଲିବରାଲି ଦେବା ଦରକାର। ଆଉ ଯେଉଁ ପ୍ରକାରର ଭିତ୍ତିଭୂମିର ନଷ୍ଟ ହୋଇଯାଇଛି, କେଉଁଠି ରାସ୍ତା ଖରାପ ହେଇଯାଇଛି, କେଉଁଠି ମାଟି ଧସି ଯାଇଛି, ସେଗୁଡ଼ାକ ସବୁ ଯୁଦ୍ଧକାଳୀନ ଭିତ୍ତିରେ ସରକାର ପୁଣି ଥରେ ରେଷ୍ଟୋର କରିବେ ବୋଲି ମୋର ବିଶ୍ୱାସ।
ଯେଉଁ ମକା ଫସଲ ନଷ୍ଟ ହେଇଯାଇଛି ସାର୍, ସେ ଯାକ ମୋହନା ଅଞ୍ଚଳ।
ସାର୍, ବର୍ତ୍ତମାନ ଗଜପତି ଜିଲ୍ଲାରେ ଯଦି ଦେଖନ୍ତୁ, ଆପଣ ଯେଉଁ ଉଠେଇଲେ ଯେଉଁ ଧାନ ଚାଷ ନଷ୍ଟ ହେଇଛି, ତେବେ ଅଧିକାଂଶ ଅଞ୍ଚଳ ଯଦି ଦେଖାଯାଏ, ଗରିବ ଚାଷୀ ଯେଉଁମାନେ କି ଭାଗ ଚାଷ କରନ୍ତି, ସେମାନେ ଧାର କରଜ କରିକି କରିଥାନ୍ତି, ସେମାନଙ୍କର ଫସଲ ବର୍ତ୍ତମାନ ଉଜୁଡ଼ିଗଲା। ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ହେବା ଆବଶ୍ୟକ ବୋଲି ଆପଣ ଭାବୁନାହାନ୍ତି?
ଯେଉଁମାନେ ଭାଗ ଚାଷରେ ଧାନ ଚାଷ କରିଛନ୍ତି, ସେମାନଙ୍କୁ ଭରଣା କରିବା ପାଇଁ ଯେମିତି ସାଧାରଣ ଯାହାର ଜମି ଥାଏ, ଜମି ମାଲିକର ଜମି ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଭାଗ ଚାଷୀ ପାଇଁ ମଧ୍ୟ ଅନୁରୂପ ବ୍ୟବସ୍ଥା କରିବା ଦରକାର। କାରଣ ବହୁତ ସମୟରେ ଦେଖାଯାଉଛି ଯେ ଭାଗ ଚାଷୀମାନଙ୍କୁ ତାଙ୍କର ପ୍ରାପ୍ୟ ଦିଆଯାଉ ନାହିଁ। ତେଣୁ ସେମାନଙ୍କ ପାଇଁ ଏଇଟା କେବଳ ବନ୍ୟାଞ୍ଚଳ ଏବଂ ବର୍ଷା ବିତ୍ପାତ ଅଞ୍ଚଳ ପାଇଁ ନୁହେଁ, ଏଇଟା ବନ୍ୟାଞ୍ଚଳର ମଧ୍ୟ ସମସ୍ୟା, ସବୁଠି ଏଇ ସମସ୍ୟା ଯେ ଭାଗ ଚାଷୀମାନେ ସେମାନଙ୍କର ପ୍ରାପ୍ୟ ପାଆନ୍ତି ନାହିଁ। ତେଣୁ ସରକାର ଏ ବିଷୟରେ ନିଶ୍ଚିତ ଭାବରେ ଚିନ୍ତା କରିବା ଦରକାର ଏବଂ ଭାଗ ଚାଷୀମାନଙ୍କୁ ମଧ୍ୟ ତାଙ୍କର ରିଲିଫ ଜନିତ ଯାହା ପ୍ରାପ୍ୟ ସେଇଟା ତାଙ୍କୁ ଦେବା ଦରକାର।
ଆମେ କହିବା ମୋହନା ଅଞ୍ଚଳରେ ମକା କିମ୍ବା ବିଭିନ୍ନ ପ୍ରକାର ପନିପରିବା ଚାଷ କରୁଛନ୍ତି, ସେମାନଙ୍କର ମଧ୍ୟ ଫସଲ ନଷ୍ଟ ହେଇଯାଇଛନ୍ତି। ତା ଉପରେ କ'ଣ ସରକାର କ'ଣ ବିଭାଗ ପକ୍ଷରୁ ଏଗ୍ରିକଲଚର କି କିମ୍ବା ITDA ପକ୍ଷରୁ ସହାୟତା?
ବିଭିନ୍ନ ପ୍ରକାରର ଫସଲ ପାଇଁ ସରକାରଙ୍କର ରିଲିଫ କୋଡ଼ରେ ବ୍ୟବସ୍ଥା ରହିଛି, ଧାନ, ଅଣଧାନ ଇତ୍ୟାଦି ପାଇଁ। ତେଣୁ ସେମାନେ ତ ନିଶ୍ଚିତ ଭାବରେ ସେ ସାହାଯ୍ୟ ପାଇବେ ବୋଲିକିରି ମୋର ବିଶ୍ୱାସ। ସରକାର ସେମାନଙ୍କୁ ଖୋଲା ହାତରେ ଏ ପ୍ରକାର ସାହାଯ୍ୟ ଦେବା ଦରକାର। ମୁଁ ଯେଉଁ ବିଷୟରେ ଆପଣମାନଙ୍କ ପାଖରେ ପ୍ରସ୍ତାବ ଏଠି ଉପସ୍ଥାପନ କଲି, ସେଗୁଡ଼ାକ ଯେଉଁଟାକି ନର୍ମାଲି ଦିଆଯାଏ ନାହିଁ, ସେଇ ପ୍ରସ୍ତାବ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିଛି।
ସାର୍, ଗୋଟିଏ ସମସ୍ୟା।